ବ୍ରହ୍ମପୁରବାସୀଙ୍କ କ'ଣ ରହୁଛି ପ୍ରତିକ୍ରିୟା? ସମଗ୍ର ଜିଲ୍ଲାରେ ଯେଉଁ ମହିଳା ଏସ୍ଏଚ୍ଜି ଅଛନ୍ତି, ସେମାନଙ୍କ କ'ଣ ରହିଛି ପ୍ରତିକ୍ରିୟା? 5000 ଟଙ୍କାର ଓଭରଡ୍ରାଫ୍ଟ, ଏହା ସହିତ ଋଣର ସୁବିଧା ମିଳୁଛି, ମହିଳାଙ୍କୁ ଫୋକସ୍ କରାଯାଇଛି ଏ ବଜେଟରେ।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆମେ ଯଦି କହିବା, ଗତକାଲି ଯେଉଁ କେନ୍ଦ୍ର ବଜେଟ୍ ପାସ୍ ହେଇଛି, ସେଥିରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। କାରଣ ଦେଖିବା ଯେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେଉଁ ମହିଳାମାନଙ୍କ ପାଇଁ ବିଶେଷ ଯେଉଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି, ମହିଳାମାନଙ୍କ ଉନ୍ନତି ପାଇଁ ଏସ୍ଏଚ୍ଜି ମାନଙ୍କ ଜରିଆରେ ବିଭିନ୍ନ ପ୍ରକାର ଋଣ ମଧ୍ୟ ପ୍ରଦାନ କରିଥିଲେ। ଗତକାଲି କେନ୍ଦ୍ର ସରକାର ତାଙ୍କ ବଜେଟରେ ମଧ୍ୟ ଯେଉଁ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଜନଧନ ଖାତାରେ 5000 ଟଙ୍କା ହେଲେ ଯେଉଁ ରହିବ ବୋଲି ବ୍ୟବସ୍ଥା କରାଯାଇଛି, ତା ସହିତ ସେମାନଙ୍କର ଯେଉଁ ଋଣ ବ୍ୟବସ୍ଥାଠୁ ଆରମ୍ଭ କରି ସେମାନଙ୍କର ବିକାଶର ଯେଉଁ କଥା କୁହାଯାଇଛି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରେ। କିଛି ମହିଳାଙ୍କ ସହିତ ଆଲୋଚନା କରିବା ଯେ ସେମାନେ ଆଗରୁ ଯେତେବେଳେ ଏସ୍ଏଚ୍ଜି ଗ୍ରୁପ ଗଠନ କରାଯାଇନଥିଲା, ସେମାନେ କ'ଣ କାମ କରୁଥିଲେ, ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ ଗଠନ ହେଲା ପରେ ସେମାନଙ୍କର ଭୂମିକା କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ତମେ କ'ଣ କହିବ, ଯେତେବେଳେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯୋଉ ଗତକାଲି ବଜେଟ୍ ପାସ୍ ହେଲା, ସେଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ମହିଳାମାନଙ୍କ ଉନ୍ନତି ପାଇଁ ପଦକ୍ଷେପ ନିଆଯିବ। ମହିଳାମାନଙ୍କ ଉନ୍ନତିରେ ଆପଣ ଆଗରୁ କ'ଣ କରୁଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି ଏବଂ ଆଗକୁ ମଧ୍ୟ ଜନଧନ ଖାତାରେ 5000 ଟଙ୍କା ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଋଣ ମଧ୍ୟ କହିବେ, କ'ଣ କହିବେ?
ଆଗରୁ ଆମେ ଘରେ ରହୁଥିଲୁ। ଅଙ୍ଗନବାଡ଼ି ଦିଦି ଯେମିତି ଆସିଲେ, ଆମକୁ କହିଲେ ଏମିତି ଗ୍ରୁପ କର, ଯାହା ତରଫରୁ ନିଜର ଅଧିକାର ସହ ନିଜେ ନିଜ କାମ କର, ଆଉ ତାହା ସହିତ ଆପଣଙ୍କର ନିଜର କାମ କରିବା ସହ ନିଜ ରୋଜଗାର ମଧ୍ୟ କରିପାରିବ। ତାହାଦ୍ୱାରା ଏବେ ଆମେ ଖଲି ସିଲାଇକିରି ଆମେ ନିଜେ ନିଜର କାମ ପାଇଁ ଯେତେ ବି ପଇସା ଅଧିକାର ନିଜେ କାମ କରିପାରୁଛୁ, ପଇସା ନିଜେ ମଧ୍ୟ ରୋଜଗାର କରିପାରୁଛୁ। ତାଦ୍ୱାରା କିଛି ଉନ୍ନତି ମଧ୍ୟ ହେଉଛି ଆମର।
ନିଶ୍ଚିତ ଭାବେ ଉନ୍ନତି ମଧ୍ୟ ହେଉଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଏସ୍ଏଚ୍ଜି ଗ୍ରୁପ ଗଠନ ହେଇନଥିଲା, ସେତେବେଳେ ଆପଣ ଦେଖୁଛନ୍ତି ଯେ ମହିଳାମାନେ ନିଶ୍ଚିତ ଘର କୋଣରେ ରହୁଥିଲେ ଏବଂ ମଧ୍ୟ ଗୋଟେ ଭଉଣୀ କହୁଥିଲେ, ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ ଗଠନ ପରେ କ'ଣ ସେମାନଙ୍କର ପରିବର୍ତ୍ତନ ହେଇଛି ଏବଂ ଗତକାଲି ବଜେଟରେ ମଧ୍ୟ ଯୋଉ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା କହିଲେ?
ଏସ୍ଏଚ୍ଜି ଗ୍ରୁପ ନହେଲା ସମୟରେ ଘର କୋଣରେ ସ୍ତ୍ରୀ ଲୋକମାନେ ରହୁଥିଲେ। ଏବେ ବାହାରକୁ ବାହାରି ପାରୁଛନ୍ତି, ନିଜେ ନିଜେ ରୋଜଗାର କ୍ଷମ ହେଇପାରୁଛନ୍ତି। ଆଉ 10 ଜଣ 12 ଜଣ ମିଶିକିରି ଗୋଟେ କାମ କରିକିରି ବ୍ୟାଙ୍କରେ ଜମା କରୁଛନ୍ତି, ତାକୁ ନିଜେ ଅନ୍ତର୍ନିହିତ ଋଣ ନେଉଛନ୍ତି। ତାକୁ ଦେଖିକିରି ବ୍ୟାଙ୍କ ମଧ୍ୟ ଜମା ଦେଖିକିରି ଋଣ ଦେଉଛି, ସୋସାଇଟି ମଧ୍ୟ ଋଣ ଦେଉଛି। ସେ ଋଣ ଆଣିକିରି ସେମାନେ ନିଜେ ରୋଜଗାରକ୍ଷମ, ଅଧିକା ବ୍ୟବସାୟ ବଢ଼େଇ ପାରୁଛନ୍ତି।
ଆଚ୍ଛା, ଜନଧନ ଖାତାରେ ଯୋଉ ମିଳିବ ବୋଲି ବ୍ୟବସ୍ଥା କାଲି ଯୋଉ ସରକାର କହିଛନ୍ତି, କ'ଣ ରହିବ? ଜନଧନ ଖାତା ଯୋଉ ମହିଳାମାନଙ୍କ ପାଇଁ କେତେ ଉପକାର ହେବ, ବ୍ୟାଙ୍କରେ ଯୋଉ ରହିଛି ଖାତା?
ବ୍ୟାଙ୍କରେ ସେମାନଙ୍କର ଖାତାରେ ପଇସା ରହିଲେ ସେମାନେ ଖୁସି ହେବେ।
ହଁ, ନିଶ୍ଚିତ ରୂପେ। ଝିଅ, ତମର କ'ଣ କହିବ ପ୍ରତିକ୍ରିୟା? ଯୋଉ ଆଗରୁ ତମେ କ'ଣ କରୁଥିଲ, ଏବେ କ'ଣ କାମ କରୁଛ?
ଆଗରୁ ଆମେ କିଛି କରିପାରୁନଥିଲୁ, ବଟ୍ ଏବେ ସରକାରକୁ ଆମେ ବହୁତ ଧନ୍ୟବାଦ ଦେବୁ। ଏବେ ସମସ୍ତଙ୍କୁ ଯାଇପାରୁଛୁ ଆଉ ରୋଜଗାର ବି କରିପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏବେ ସବୁ ମା ମାନେ ଆମେ 10 ଜଣ ମିଶିଛୁ ଆଉ ମାସକୁ 100 ନେଇକି ଜମା କରୁଛୁ। ଆଉ ଏବେ ସବୁ ଖଲି ସିଲଉଛୁ ଆଉ ମା ମାନେ ସବୁ ପଇସା ଜମା କରିକିରି ବ୍ୟାଙ୍କରେ ଡିପୋଜିଟ୍ କରୁଛୁ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ଆଜ୍ଞା, କ'ଣ କହିବେ, ଗତକାଲି ଯୋଉ ବଜେଟ ପାସ୍ ହେଲା, କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ବି ଦେଇଛନ୍ତି ଯେ ଯୋଉ ମହିଳାମାନଙ୍କର ବିକାଶ ପାଇଁ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା କହିଲେ?
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତା ପୂର୍ବରୁ ରାଜ୍ୟ ସରକାର ବି ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏବଂ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରିଛନ୍ତି, ଯଦ୍ୱାରା କି ଆମ ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଗ୍ରୁପ୍ ତିଆରି ହେଲାଣି। ଆମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଆମେ 90ରୁ ଅଧିକ ଗ୍ରୁପ୍ ତିଆରି କଲୁଣୁ। ଆମେ ଆଶା ରଖିଛୁ ଆଗାମୀ ଦିନରେ ଅଙ୍ଗନବାଡ଼ି ୱାର୍କରମାନଙ୍କ ସାହାଯ୍ୟରେ ପ୍ରତ୍ୟେକ ମହିଳା ଗୋଟେ ଗୋଟେ ଗ୍ରୁପରେ ରହିବା ପାଇଁ ବ୍ୟବସ୍ଥା କରୁଛୁ ପଞ୍ଚାୟତର, ଏବଂ ପଞ୍ଚାୟତର ସମସ୍ତେ ଯେମିତି ସବୁ ମହିଳା, ସମସ୍ତଙ୍କ ଘରୁ ଗୋଟେ ଗୋଟେ ମହିଳା ଗୋଟେ ଗୋଟେ ଗ୍ରୁପରେ ରହିବେ, ଏଇଭଳି ପ୍ରାୟ 200-300 ଗ୍ରୁପ୍ କରିବା ପାଇଁ ଆମର ଯୋଜନା ରହିଛି। ଏହା ମାଧ୍ୟମରେ ଆମ ପଞ୍ଚାୟତର ସମସ୍ତ ମହିଳାମାନେ ନିଜେ ନିଜେ ରୋଜଗାର କରିବେ ଏବଂ ସେମାନେ ସ୍ୱାଭିମାନର ସହିତ ନିଜେ ବଞ୍ଚିବାର ଶିଖିବେ ଏବଂ ଏହି ଆଶା ରଖି ଆମେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଏବଂ ରାଜ୍ୟ ସରକାରଙ୍କ ବି ଯେଉଁ ଯୋଜନା କରିଛନ୍ତି, ଆମେ ଏଇ ଗତ ବର୍ଷ ପ୍ରାୟ 60ରୁ ଅଧିକ ଗ୍ରୁପକୁ ସୋସାଇଟି ମାଧ୍ୟମରେ ଋଣର ବ୍ୟବସ୍ଥା ମଧ୍ୟ କରିଥିଲୁ ଏବଂ ଆଶା ରଖିଛୁ ଏହି ବର୍ଷ ତାକୁ ଦ୍ୱିଗୁଣିତ କରିବୁ ଏବଂ ଅଧିକ ଟଙ୍କା ତାଙ୍କୁ ଦେଇ ସେଭଳି ଯେଉଁମାନେ ସେମାନେ ଯେଭଳି ସ୍ୱାବଲମ୍ବୀ ହେବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ରାଧାଶ୍ୟାମ, ଯେହେତୁ ମହିଳାମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ବିଭିନ୍ନ ଯେଉଁ ଏସ୍ଏଚ୍ଜି ଗ୍ରୁପ କରିଛନ୍ତି ଏବଂ ସେମାନଙ୍କୁ ଅଙ୍ଗନବାଡି କର୍ମୀ ଏସ୍ଏଚ୍ଜି ଗ୍ରୁପର ଗଠନର ମୁଖ୍ୟ ଭୂମିକା ନିଭାଇଥାନ୍ତି। ଏବଂ ତା ସହିତ ଦେଖିବା, ଗତକାଲି କେନ୍ଦ୍ର ବଜେଟରେ ଯେଉଁ ମହିଳାମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ତାହାକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଆମେ ଯଦି କହିବା ଆଉ ଗୋଟେ କଥା, ଆମେ ରାଧାଶ୍ୟାମ କହିବା, ଯେହେତୁ ଅଙ୍ଗନବାଡି କର୍ମୀ ବର୍ତ୍ତମାନ ସେମାନେ ବି ଖୁସି ଅଛନ୍ତି, କାରଣ ଅଙ୍ଗନବାଡି କର୍ମୀଙ୍କ ଏବଂ ହେଲ୍ପରଙ୍କ ଦରମା ବୃଦ୍ଧି କରିବା ପାଇଁ ଆସ୍କାର ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ଲୋକସଭାରେ ତାଙ୍କର କହିଛନ୍ତି ଯେ ଯେହେତୁ ଅଙ୍ଗନବାଡି କର୍ମୀମାନେ ଏବଂ ହେଲ୍ପରମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତେଣୁ ସେମାନଙ୍କର ଦରମା ବୃଦ୍ଧି କରାଯାଉ, ଯାହାଫଳରେ ଅଙ୍ଗନବାଡି କର୍ମୀ ମଧ୍ୟ ଖୁସି ହୋଇଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେହେତୁ ସେମାନଙ୍କ ଦରମା ବୃଦ୍ଧି ହେଲେ ଏହି ମହିଳାମାନଙ୍କ ବିକାଶରେ ଆହୁରି ସେମାନେ କାମ କରିବେ ଏବଂ ନିଶ୍ଚିତ ଭାବେ ମହିଳାମାନେ ବିକଶିତ ହେଲେ ଦେଶ ବିକାଶ ହୋଇପାରିବ। ରାଧାଶ୍ୟାମ।
ହିସାବରେ ବର୍ତ୍ତମାନ ଯେହେତୁ ବଜେଟ୍ରେ ମହିଳାଙ୍କୁ ଫୋକସ୍ କରାଯାଉଛି, ତେବେ ଆଗାମୀ ଦିନରେ ଜଣାପଡ଼ିବ ସେ ସବୁ ଦାବି ସେମାନଙ୍କର ପୁରା ହେଉଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ପରିମାଣରେ ଗତକାଲି ବଜେଟ୍ରେ ପ୍ରତିଫଳିତ ହୋଇଛି ମହିଳାଙ୍କୁ ଫୋକସ୍ ଦିଗରେ, ନିଶ୍ଚିତ ଭାବରେ ମହିଳାମାନେ ଅନ୍ତତଃ ଉତ୍ସାହିତ ଅଛନ୍ତି, କାରଣ 5000 ଟଙ୍କାର ଓଭର ଡ୍ରାଫ୍ଟର ମଧ୍ୟ ସୁବିଧା ରହିଛି ଏଠି, ଋଣ ମଧ୍ୟ ବ୍ୟବସ୍ଥା ହୋଇଛି। ବଜେଟ୍ରେ ମହିଳାଙ୍କୁ ଖାସ କରିକି ଫୋକସ୍ କରାଯାଇଛି କେନ୍ଦ୍ର ବଜେଟ୍ରେ ଗତକାଲି ଯାହା ନିର୍ମଳା ସୀତାରମଣ ଉପସ୍ଥାପନ କରିଥିଲେ। ବହୁତ ବହୁତ ଧନ୍ୟବାଦ।